ହଜିଗଲା ନିଜ ଛାଇ। ଭୁବନେଶ୍ୱରରେ ଦିନ 11ଟା 43 ମିନିଟ୍ରେ ଦୃଶ୍ୟମାନ ହେଲା ଜିରୋ ସ୍ୟାଡୋ ଡେ। ଶୂନ୍ୟ ଛାୟା ଦେଖିବା ପାଇଁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ପରିସରରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ବର୍ଷରେ ଏପରି ଦୁଇଟି ଦିନ ଅଛି ଯେବେ ଦିନ ଦ୍ୱିପ୍ରହରରେ ମଧ୍ୟ କିଛି କ୍ଷଣ ପାଇଁ ଛାଇ ଦେଖାଯାଏ ନାହିଁ। ବର୍ଷର ସେଇ ଦୁଇଟି ଦିନ ମଧ୍ୟାହ୍ନରେ ସୂର୍ଯ୍ୟ ଆମର ଠିକ୍ ମୁଣ୍ଡ ଉପରେ ରହେ, ସେଥିପାଇଁ ସେ ସମୟରେ ଆମର ଛାଇ ଦେଖାଯାଏ ନାହିଁ। ଏହି ଘଟଣାକୁ ଜ୍ୟୋତିର୍ବିଜ୍ଞାନୀମାନେ ଶୂନ୍ୟ ଛାୟା ଦିବସ ବା ଜିରୋ ସ୍ୟାଡୋ ଡେ ଭାବେ ନାମିତ କରିଛନ୍ତି। ଏପ୍ରିଲରୁ ଜୁନ୍ ଏବଂ ଜୁନ୍ରୁ ଅଗଷ୍ଟ ମାସ ମଧ୍ୟରେ ବର୍ଷକୁ ଦୁଇଥର ଶୂନ୍ୟ ଛାୟା ଘଟିଥାଏ। କଟକରେ 22 ତାରିଖ ଦିନ 11ଟା 53ରେ, ବୁର୍ଲାରେ ମେ 28 11ଟା 52, ରାଉରକେଲାରେ ଜୁନ୍ 2 11ଟା 58, ବଲାଙ୍ଗୀରରେ ମେ 23 11ଟା 54ରେ, ବାରିପଦାରେ ମେ 31 11ଟା 54ରେ ଶୂନ୍ୟ ଛାୟା ଦୃଶ୍ୟମାନ ହେବ ବୋଲି କହିଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ। ଆଲୋକ ପ୍ରଧାନ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଆଲୋକ, ଭୁବନେଶ୍ୱରରେ ଦିନ ଠିକ୍ 11ଟା 43 ମିନିଟ୍ରେ ଦୃଶ୍ୟମାନ ହେଲା ଜିରୋ ସ୍ୟାଡୋ ଡେ ଏବଂ ଶୂନ୍ୟ ଛାୟା ଦେଖିବା ପାଇଁ ମଧ୍ୟ ନିହାତି ଭାବେ ଲୋକଙ୍କ ଭିଡ଼ ମଧ୍ୟ ରହୁଥିବ, କାରଣ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଏ ବ୍ୟବସ୍ଥା ମଧ୍ୟ ସ୍ୱତନ୍ତ୍ର କରାଯାଇଛି। କ'ଣ ଅଧିକ ସୂଚନା ଦେବାକୁ ଚାହିଁବେ ଆଲୋକ?
ଦେଖନ୍ତୁ, ପ୍ରାୟ ଯାହା ଲୋକଙ୍କର ଯାହା ଆମେ ମଧ୍ୟ ଦେଖୁଥିଲେ, ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଯେଉଁ ରହିଥିଲା ଛାଇ ପ୍ରାୟ ଦେଖିବାକୁ ମିଳିନଥିଲା, ପୁରା ଟପ୍ ସନ୍ ରହିଥିଲା। ଆଉ ଯେଉଁ ସମୟରେ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଆଜି ଏ ଯେଉଁ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା, ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, କିଛି ଗବେଷକ ଅଛନ୍ତି ଏବଂ ତା ସହିତ ବିଭିନ୍ନ କଲେଜର ସ୍କୁଲର ଛାତ୍ରଛାତ୍ରୀମାନେ ଆସିଥିଲେ ଏବଂ ଯେଉଁ ଜିରୋ ସ୍ୟାଡୋ ଏଇ ଯେଉଁ ସୂର୍ଯ୍ୟଙ୍କର ଚଳନ ଉପରେ ମଧ୍ୟ ସେମାନେ କିଛି ଜ୍ଞାନ ପାଇଛନ୍ତି, ଶିଖିଛନ୍ତି ଏବଂ ତା ସହିତ ସେମାନେ କିଛି ଜ୍ଞାନ ଆହରଣ କରିଛନ୍ତି। କିଛି ଯେଉଁ ଆଜିର ଜିରୋ ସ୍ୟାଡୋରେ କ'ଣ ଦେଖିଲ, ଏଠି କ'ଣ ଶିଖିଲ, କ'ଣ ଜାଣିଲ?
ଜାଣିଲି କି ସେତେବେଳେ ସନ୍ଟା 90 ଡିଗ୍ରୀରେ ଥାଏ, ସେତେବେଳେ ସାଡ଼ୋଟା ଜିରୋ ଆସେ। ଆଣ୍ଡ ଯେତେବେଳେ ସୂର୍ଯ୍ୟରୁ ହିଁ ଆମର ସାଡ଼ୋ ଆସେ, ଲାଇଟ୍ ପଡ଼ିଲେ ଆମର ସାଡ଼ୋ ଆସେ।
ମ୍ୟାଡ଼ାମ୍, ଆପଣ ତ ଦେଖିଲେ, ଆପଣ କ'ଣ ଏଠୁ ଜାଣିପାରିଲେ? ଆପଣ ପିଲାଙ୍କ ସହିତ ନେଇକି ଆସିଛନ୍ତି, ଏଠି ଦେଖିଲେ ଜିରୋ ସ୍ୟାଡୋ ହେଲା, ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ ଛାଇ ପ୍ରାୟ ଦେଖିବାକୁ ମିଳିଲା।
ନିହାତି ବହୁତ ଜିନିଷ ତ ଶିଖିବାକୁ ମିଳିଲା। ଏମିତି ବି ଗୋଟେ ଦିନ ଆସେ, ଯୋଉଟାକି ମାନେ ଜିରୋ ସ୍ୟାଡୋ ଡେ। ଏ ଜିନିଷଟା ଆମେ ତ ନୂଆ ନୂଆରେ ଜାଣିଲୁ। ଜାଣିଲା ପରେ ବହୁତ ଖୁସି ଲାଗିଲା। ଛୁଆମାନେ ବି ବହୁତ ଜିନିଷ ଶିଖିଲେ। ଏଇଟା ନିହାତି ଗୋଟେ ଏଜୁକେସନରେ ନିହାତି ଦରକାରରେ ଆସିବ। ଛୁଆଙ୍କର ସବୁ ଜିନିଷ ବିଷୟରେ ଜାଣିବା। ଛୁଆମାନେ ବି ବହୁତ ଏକ୍ସାଇଟମେଣ୍ଟ ଥିଲେ ସବୁ ଛୁଆ ଯେତେ।
ନଲେଜ ମିଳିପାରିଲା? ଏ ଯେଉଁ ଦେଖିଲେ ଜିରୋ ସ୍ୟାଡୋ ରହିଲା, କେତେ ମିନିଟ୍ ପର୍ଯ୍ୟନ୍ତ ପୁରା ଆପଣଙ୍କ ଛାଇ ଭ୍ୟାନିସ୍ ହେଇଗଲା, ଜଣାପଡ଼ିଲାନି। କ'ଣ ଏଥିରୁ ନଲେଜ ମିଳିଲା, କ'ଣ ଜାଣିପାରିଲେ?
ଏଇଟା ମୁଁ ଜାଣିଲି କି ଆଜି ଫର୍ଷ୍ଟ ଟାଇମ୍, ମାନେ ବର୍ଷରେ ଦୁଇଥର ଏଇ ଜିନିଷଟା ହୁଏ ଆଉ ଆମର ଏକ୍ଜାକ୍ଟଲି 90 ଡିଗ୍ରୀ ଅବଭ୍ ଆମ ସନ୍ ଆସିଯାଏ ଉପରକୁ। That's Y ଆମ ଅବଜେକ୍ଟ ସାଡ଼ୋଟା ଗାୟବ ହୁଏନି, ବଟ୍ ଏକ୍ଜାକ୍ଟଲି ଆମ ବିଲୋ ଥାଏ, ଯେଉଁ ଆମକୁ ଜଣା ପଡ଼େନି ଅଛି କି ନାହିଁ, ଅବଜର୍ଭ ହୁଏନି। ବଟ୍ ଏଇଟା ଆମେ ଜଣାପଡ଼ିଲା ବହୁତ ନୂଆ ଜିନିଷ। ବର୍ଷେ ଦୁଇଥର, ଆଜି ଏଇଠି ପାଇଲୁ, କାଲି କଟକରେ ପାଇବୁ, ଆରଥର ପାଇଥିଲୁ ବାଙ୍ଗାଲୋରରେ। ତ ନୂଆ ଜିନିଷ ଆଜି ପାଇଲୁ ଆଜି ପ୍ଲାନେଟୋରିୟମ୍ ଦେଖିବାକୁ।
ବୁକ୍ ସହିତ ଆମ ଷ୍ଟଡି ସହିତ ଆଜି ଯେଉଁ ଦେଖିଲେ ଜିରୋ ସ୍ୟାଡୋ, କ'ଣ ରିଲେଟ୍ କରୁଛି, ଆମେ କ'ଣ ନଲେଜ ଗେନ୍ କରିପାରିବା?
ବୁକ୍ରୁ ଆମେ ଆକ୍ଚୁଆଲି ବହୁତ କ୍ୟାଜୁଆଲି ପଢ଼ିଥିଲୁ କି ହଁ, ସାଡ଼ୋ ଅକର ହୁଏ, ଆସେ, ମାନେ ଏତେ ସିଗ୍ନିଫିକାଣ୍ଟଲି ନୁହେଁ। ବଟ୍ ଆଜି ଦେଖି ସାରିଲା ପରେ ପ୍ରାକ୍ଟିକାଲି ଜଣାପଡ଼ୁଛି କି ଏଇଟା ବହୁତ ଇମ୍ପର୍ଟାଣ୍ଟ ଡେ। ଏଇଟା ମନେ ରହିବ ନା ଜୀବନ ସାରା କି ହଁ, ଏମିତି ଗୋଟେ ଦିନ ଆମେ ଦେଖିଥିଲୁ।
ଓକେ, ଦେଖିପାରୁଥିବେ ଯେ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଆମ ସହିତ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା ଯେ ଏଇ ଜିରୋ ସ୍ୟାଡୋ କାହିଁକି ହୁଏ, କ'ଣ ପାଇଁ ହୁଏ, ଅଧିକ ଗବେଷଣା କ'ଣ ରହିଛି ଏହା ଭିତରେ ଏବଂ ଆଷ୍ଟ୍ରୋନୋମିକାଲର ଦେଖିବା କାରଣ ତାହେଲେ କ'ଣ ଅଛି। ସାର୍, ଯେ ଦେଖିବା ତାହେଲେ ସାର୍, ଜିରୋ ସ୍ୟାଡୋ ସାର୍ ରହିଲା, କ'ଣ ଏଥିରୁ ଆମେ ନଲେଜ ପାଇପାରିବା ସାର୍, କ'ଣ ଜାଣିପାରିବା, ଆଉ ଆଜି କେତେ ସମୟ ପର୍ଯ୍ୟନ୍ତ ଭେନି ସାର୍?
ଦେଖନ୍ତୁ, ଆଜି ଠିକ୍ 11ଟା 43 ମିନିଟ୍କୁ ସ୍ୟାଡୋ ଯେଉଁ ସବୁ ଥିଲା ଆମର ଛାଇ ଗୁଡ଼ିକ ସେଇ ବସ୍ତୁର ତଳେ ରହିଗଲା। ସେଥିପାଇଁକା ଆମେ ବିଭିନ୍ନ ପ୍ରକାର ବସ୍ତୁ ରଖିଥିଲୁ, ସେ ଭର୍ଟିକାଲ ରଖିଥିଲୁ, କାଚ ତଳେ ମଧ୍ୟ କିଛି ରଖିଥିଲୁ ଉପରେ, ଯେଉଁଟାକି ଦେଖିବା ପାଇଁକା ପୁରାପୁରି ବ୍ୟବସ୍ଥା କରାଯାଇଥିଲା। ତେଣୁ ବହୁତ ଛାତ୍ରଛାତ୍ରୀ ଆସିଥିଲେ, ସେମାନେ ତାଙ୍କର ପ୍ରଶ୍ନ ପଚାରିଲେ, ଦେଖିଲେ, ଦେଖି ସାରିଲା ପରେ ସେମାନେ ତାଙ୍କର ଯେଉଁ ଡାଉଟ୍ସ ରହିଛି ସେଗୁଡ଼ିକ ମଧ୍ୟ ସେମାନେ ଇଏ କରିପାରିଛନ୍ତି।
ଦେଖିବା ଯେଉଁ ଏ ବର୍ଷକୁ ସାର୍ କେତେ ଥର ହୁଏ ଆଉ ନେକ୍ସଟ କେଉଁଠି ସାର୍ ହେବ ପୁଣି ତାର?
ଦେଖନ୍ତୁ, ଆମର ମକର କ୍ରାନ୍ତି ଆଉ କର୍କଟ କ୍ରାନ୍ତି ମଧ୍ୟରେ ବର୍ଷକୁ 2 ଦିନ ସବୁବେଳେ ହୁଏ। ଆଉ ସେଥିପାଇଁ ଆଜି ଆମର ଭୁବନେଶ୍ୱର 21 ତାରିଖ ହେଲା, ଆସନ୍ତାକାଲି କଟକରେ ହେବ, ବୁର୍ଲାରେ 28 ତାରିଖରେ ହେବ ଏବଂ ରାଉରକେଲାରେ ଜୁନ୍ 2 ତାରିଖରେ ହେବ।
ନିଶ୍ଚୟ ଭାବେ ଦେଖିପାରୁଥିବେ ଯାହା ଆଜି ଯେଉଁ ଜିରୋ ରହିଥିଲା, ଜିରୋ ସ୍ୟାଡୋ ରହିଥିଲା, ତା ଭିତରେ ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଯେଉଁ ଛାଇ ଦେଖିବା।
ବିଲକୁଲ ଅନେକ କିଛି ଶିକ୍ଷା ମଧ୍ୟ ଲାଭ କରିଛନ୍ତି ଛାତ୍ରଛାତ୍ରୀମାନେ ଆସିଥିଲେ, କାରଣ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ପ୍ଲାନେଟୋରିୟମରେ କରାଯାଇଥିଲା। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ସିଧାସଳଖ ରହିଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।